ହାଇ ଏଭ୍ରିୱାନ୍, ନମସ୍କାର। ଆପଣମାନଙ୍କୁ ଓଡ଼ିଆ ପାଗର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ବହୁତ ଦିନ ହେବ ବିନା ପିଆଜ ରସୁଣର ଡାଲମା ଖାଇ ଖାଇ ଆଉ ଇଚ୍ଛା ହେଲାନି ଆଜି ଡାଲମା ବନେଇବା ପାଇଁ। ତ ସେଥିପାଇଁ କି ଗରମ ଭାତ ଆଉ ଡାଲି ସହିତ ଖାଇବା ପାଇଁ ଆଉ ଏକ ନୂଆ ରେସିପି ଭାବିଥିଲି, ଯେଉଁଟାକି ହେଉଛି ସିମ୍ପଲ୍ ବାଇଗଣ ଭଜା, ଯେଉଁଟା ଗୋଲ ଗୋଲ, ଯେଉଁଟା ବନେଇବାକୁ ମଧ୍ୟ ଅତି ସହଜ। ଚାଲନ୍ତୁ, ଏଠି ବାଇଗଣ ଗୋଲ ସାଇଜ୍ରେ ଭାଜିବା ପାଇଁକି ମୁଁ ଦୁଇ ସାଇଡ଼୍ ଭୁଣ୍ଡି ଭଲସେ ସାଇଜ୍କି ଟିକେ କାଟି ନେବି, ଅଳ୍ପ ଅଳ୍ପ କରି, ବେଶୀ କାଟିବେନି। ଯେହେତୁ ଏ ସରୁଆ ବାଇଗଣ ଅଛି, ଟିକେ ମୁଁ ମୋଟା ମୋଟା ପିସ୍ କରି ଗୋଲ ଗୋଲ କରି କାଟି ନେଉଛି। ବାଇଗଣଟା କଷିଥିଲେ ବାଇଗଣ ଭଜା କରି ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ଏ ବାଇଗଣଟା ପୁରା ଭଲ ମଧ୍ୟ କଷି ଅଛି। ଆକୁ ଟିକେ ଗୋଲ ସେପ୍ କରି କାଟି ନେଇକି ଟିକେ ମୋଟା କରି ରଖି ନେଉଛି। ବାଇଗଣ କାଟି ସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ତାକୁ ପାଣିରେ ପକାଇ ନେବି। ଯେହେତୁ ବାଇଗଣଟା କଳା ପଡ଼ିଯାଏ, ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ପାଣିରେ ପକାଇ ନେଉଛି। ସେମ୍ ସାଇଜ୍ରେ ମୁଁ ସବୁଯାକ ବାଇଗଣ ଏବେ କାଟି ନେବି। ଏବେ ବାଇଗଣ ସବୁ କାଟି ନେଇଛି, ଆକୁ ଟିକେ ଭଲସେ ଧୋଇ ନେବା। ଯେହେତୁ ମୁଁ ବାଇଗଣଟା ଗୋଲ ସେପ୍ରେ ଭାଜିବି, ତ ଆଗରୁ ମୁଁ କିଛି ଲୁଣ ହଳଦୀ ପକାଇ, ମାନେ ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇକିରି ଗୋଳେଇ ନେଉଛି। ଆଉ ଗୋଳେଇ ନେଇ ସାରିଲା ପରେ କିଛି ସମୟ ଆକୁ ରଖିନେବା। ଏବେ ଲୁଣ ହଳଦୀ ଗୋଳେଇ ନେଇଛି, ଆକୁ କିଛି ସମୟ ପାଇଁ ରଖିନେବା। ଏଠି ମୁଁ ବାଇଗଣ ଭାଜିବା ପାଇଁ ଗୋଟେ ଲୁହା ତାୱା ୟୁଜ୍ କରୁଛି। ଯେହେତୁ ବିନା ପିଆଜ ରସୁଣ ବନିବ, ତ ସେଥିପାଇଁ ଏଠି ମୁଁ ରିଫାଇଣ୍ଡ ତେଲ ନେଉଛି। ତେଲ ପକାଇ ସାରିଲା ପରେ ତାୱାର ସବୁ ଚାରିଆଡ଼େ ମୁଁ ତେଲଟାକୁ ଭଲସେ ଲଗେଇ ନେବି। ଏବେ ତେଲଟା ଗରମ ହେଇ ଆସିଲାଣି, କିଛି ଜିରା ପକାଇ ନେଉଛି। ଜିରାଟା ଫୁଟି ଆସିଲା ପରେ ଆମେ ବାଇଗଣ ସବୁ ପକାଇ ନେବା। ଏବେ ଗ୍ୟାସଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ କରି ବାଇଗଣଟାକୁ କିଛି ସମୟ ସିଝେଇବା ପାଇଁକି ଟିକେ ଘୋଡ଼େଇ ନେବା ଆଉ ଅଳ୍ପ ସମୟ ପାଇଁ ଗୋଟେ ସାଇଡ଼୍ ଫ୍ରାଏ କରିନେବା। ଏବେ ବାଇଗଣଟା ଗୋଟେ ସାଇଡ଼୍ ଫ୍ରାଏ ହେଇଯାଉନି, ଏବେ ଓଲଟେଇ ନେବା। ଦେଖନ୍ତୁ, ହାଲକା ହାଲକା ହିଁ ଫ୍ରାଏ ହେଇ ଆସିଲାଣି। ଏବେ ମୁଁ ଆକୁ ଓଲଟେଇ ନେଉଛି। ପାଇଁ ଆଉ ଗୋଟେ ସାଇଡ଼୍ ବାଇଗଣଟାକୁ ଟିକେ ହାଲକା କରି ଭାଜି ନେବା। ଏବେ ଆଉ ଗୋଟେ ସାଇଡ଼୍ ବାଇଗଣଟା ଭାଜି ହେଇଯାଇଥିବ, ଏବେ ଓଲଟେଇ ନେବା। ଆଉ କିଛି ସମୟ ପାଇଁ କି ବାଇଗଣକୁ ଏପଟ ସେପଟ କରି ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ବାଇଗଣଟା ଭଲସେ ଭାଜି ହେଇଗଲାଣି, ଆଉ ଭଜା ସବୁ ବାହାର କରିନେବା ତାୱାରୁ। ଆଉ ଯେତିକ ବାଇଗଣ ଥିବ, ମୁଁ ସେମ୍ ପ୍ରୋସେସ୍ରେ ସବୁ ଭାଜି ନେବି। ଏବେ ଆମର ବାଇଗଣ ଭଜାଟା ପୁରା ରେଡ଼ି ହେଇଯାଇଛି। ଏବେ ଗରମ ଗରମ ଭାତ ଡାଲି ସହିତ ବାଇଗଣ ଭଜାଟା ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ରେ ଦେଖୁଥିଲେ ମଧ୍ୟ ଫଲୋ କରିବେ। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ମୁଁ ରହୁଛି, thank you.